ମୁଭିର ସିନ୍ ଦେଖିଥିଲି। ମୁଭିରେ ସବୁ ପ୍ରକାରର ଗୋଟେ ଭିଡ଼ିଓ ରହିଥିଲା। ଆଉ ଭିଡ଼ିଓରେ ମୁଁ ଆଉ ଗୋଟେ ବି କହି ରଖୁଛି, ସେ ଭିଡ଼ିଓକୁ ମୁଁ ଏମିତି ଭାବରେ ଦେଖେଇଥିଲି ଯେଉଁଟାକି ଲୁକ୍ ଆଉ ଡିଜାଇନର ସବୁଠୁ ଲେଜେଣ୍ଡାରୀ ରହିଥିଲା। ଆଉ ସେଥିରେ ବାବୁସାନ ମହାନ୍ତିଙ୍କର ଗୋଟେ ଟ୍ରେଲର ରହିଥିଲା ନି, ଗୋଟେ ଛୋଟ ଟାଇଟଲର ଗୋଟେ ଆନାଉନ୍ସମେଣ୍ଟ ଭିଡ଼ିଓ ରହିଥିଲା, ଯେଉଁଟାକି ମାଲ୍ୟଗିରିର ଭିଡ଼ିଓ ପରେ ବି ଆଉ ଗୋଟେ ଦେଖାଉଛି ସିଦ୍ଧାନ୍ତ ମହାପାତ୍ରଙ୍କର ପୁଣି ଆସିଯାଇଥିବା ଗୋଟେ ଛୋଟ ଲୁକ୍। ଆଉ ସେ ଲୁକ୍ଟାରେ ବହୁତ ଜବରଦସ୍ତ ହେଇଛି। ସେ ଲୁକ୍କୁ ହେଲେଇଦେଲା ଭଳି ସିନ୍ ରହୁଛି। ସିଦ୍ଧାନ୍ତ ମହାପାତ୍ର ସିନ୍କୁ ଦେଖିବାକୁ ହେଲେ ମାଲ୍ୟଗିରି ଫିଲ୍ମର ଟ୍ରେଲର ଟ୍ରେଜର ଆସିବା ପୂର୍ବରୁ ପ୍ରଥମେ ଏଇ ଛୋଟ ଛୋଟ ଫଟୋଟାକୁ ଟିକେ ପ୍ଲିଜ୍ ଦେଖିନିଅ। ଆଉ ଲାଗିବ ମୁଁ ଫଟୋଟାକୁ ଦେଖିବାରେ କିଛି କମତି ରହିବ, କିନ୍ତୁ ସେମିତି କିଛି ନାହିଁ। ଫାର୍ଷ୍ଟ ଫଟୋଟା ଦେଖିନେବା ପ୍ଲିଜ୍। ସିଦ୍ଧାନ୍ତ ମହାପାତ୍ରଙ୍କର ଏଇ ଉପରେ ଦେଖୁଛନ୍ତି ଗୋଟେ ଫଟୋ, ଏପଟେ ଦେଖୁଛନ୍ତି ଗୋଟେ ଫଟୋ। ମୁଭି ଆସିବାକୁ ବହୁତ ସମୟ ବାକି ଅଛି, କିନ୍ତୁ ଫଟୋ ରିଲିଜ୍ କରାଯାଇଛି କେଉଁ ପଟେ ନା କେଉଁଠି। ଅଫିସିଆଲି ତ କିଛି ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ଲିକେଜ୍ ହେଇଯାଇଛି। ଲିକେଜ୍ ନୁହଁ, କିଏ ବି ଜଣେ ତାଙ୍କ।